ହ୍ୟାଲୋ, ହ୍ୟାଲୋ, ହଁ, ମୁଁ SP କହୁଛି, SP। ଆଉ ତମେ କିଏ କହୁଥିଲ? ଆରେ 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 ଆରେ, ମୁଁ ସେ ପୋଲିସ SP ନୁହଁ ମ, ମୋ ନାଁ ହେଉଛି ସେଫ୍ଟି ପିନ୍, ମାନେ ନିରାପଦ କିଳା। ସେଫ୍ଟି ପିନ୍ଟା ସିନା ଦେଖିବାକୁ ଛୋଟ, ହେଲେ ମୋତେ ଗୋଟେ କଥା କହିଲ, ନାଇଁ ନା, ମୋତେ ଗୋଟେ କଥା କୁହ, ତମେ ଚାହିଁଲେ ପାହାଡ଼ ଉପରେ ବସିପାରିବ, ବସିପାରିବ କି ନାହିଁ ମ? ହେଲେ ଏ ସେଫ୍ଟି ପିନ୍ ଉପରେ ନୁହଁ। ହଉ ଛାଡ଼ ସେ କଥା, ମୋତେ କାହିଁକି ଫୋନ୍ କରିଥିଲ? କିରେ ଗନ୍ଧିଆ, ତୁ ଆ ମୋତେ ସେ କଥା କହୁନୁ ଆଉ। ହଉ କହ କହ, ମୋ ଭାଇ କାମ ଥିଲା, କହ କହ। ହୁଁ, ଆମ ଏରିଆରେ ଗୋଟେ ଡାକ୍ତର ନୂଆ କ୍ଲିନିକ୍ ଖୋଲିଛି। ହଁ ମ, ଖୋଲିଥିବ, କ'ଣ ହେଲା ସେଠୁ? ରୋଗ ଭଲ କଲେ 300 ଟଙ୍କା ନେଉଛି, ନେଉଥିବ, ମୋ ସେଠୁ କ'ଣ ଗଲା? ତାପରେ କ'ଣଟା ହେଲା କହୁନୁ? 1000 ଟଙ୍କା ଫେରେଇବ? ହଁ ଫେରଉଥିବ ତ, କ'ଣ ହେଲା ସେଠୁ? କ'ଣ କଲୁ, କ'ଣ କଲୁ, କ'ଣ କଲୁ? ଆଉଥରେ କହିଲୁ, ଆଉଥରେ କହିଲୁ। ରୋଗ ଭଲ ନ କରିପାରିଲେ ନିଜେ ଡାକ୍ତର 1000 ଟଙ୍କା ଫେରେଇବ? ଫସିଗଲା, ଫସିଗଲା ତ ଆଉ। ହେ, ତୁ ନୁହଁ ମ, ସେ ଡାକ୍ତର ଫସିଗଲା ବୋଲି ଜାଣେ। ଏ ସେଫ୍ଟି ପିନି କେତେ କେତେ ଲୋକଙ୍କ, କେଡ଼େ କେଡ଼େ ଲୋକଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛି, ଆଉ ଏ ସାମାନ୍ୟ ଡାକ୍ତରଟା କ'ଣ ମୋତେ ବଳେଇଯିବ? ହଁ ହଉ, ତୁ ଗୋଟେ କାମ କର, ତୁ ଘରେ ଥା, ମୁଁ ଯାଉଛି। ହେ, ତୋ ଘରକୁ ନୁହଁ ମ, ସେ ଡାକ୍ତର ପାଖକୁ।